ବର୍ତ୍ତମାନ ସୁଦ୍ଧା ପୁରୁଷମାନେ କେଉଁଠି ନା କେଉଁଠି ସ୍ୱାଧୀନତା ପାଇନାହାନ୍ତି। ଦେଖନ୍ତୁ, ଆମେ ଯଦି ମୋତେ ପଚାରିବେ, 76ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୁଷମାନେ ପରାଧୀନ। ମୁଁ ଏଇଟା କେବଳ କହିପାରିବି। କାହିଁକି? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଯଦିଓ ଭାରତ ସ୍ୱାଧୀନ ପାଇଲା, ସେଇଟା ସତ୍ୟ। କନଷ୍ଟିଟ୍ୟୁସନ୍ ତିଆରି ହେଲା, ତା ବି ସତ୍ୟ। ଲ କୋର୍ଟ ଏସବୁ ଚାଲି, ତା ବି ସତ୍ୟ। କିନ୍ତୁ ଆପଣ ଯଦି ଆନାଲିସିସ୍ କରିବେ, ଯେଉଁ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ କଥା, ରିଅଲିଟି ଆଉ ରିଲ୍, ଏଇଟା ହେଉଛି ପୁରା ଡିଫରେଣ୍ଟ ଜିନିଷ। ଦେଶକୁ ଭଲ ପାଇବା ଆଉ ଦେଶର ଲୋକମାନଙ୍କୁ ଭଲ ପାଇବା, ଆ ଭିତରେ ବହୁତ ଡିଫରେନ୍ସ ଅଛି। ମୁଁ ଏଠି ଏତିକି ସନ୍ଦେଶ ଦେଇପାରିବି, ମାନେ ଆଟଲିଷ୍ଟ ପୁରୁଷମାନଙ୍କୁ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉ। ପୁରୁଷମାନଙ୍କ ପ୍ରତି ଆଇନର ବ୍ୟବସ୍ଥା, ସମାନତା ଅଧିକାରର କଥା ସରକାର ଚିନ୍ତା କରିବା ଦରକାର, କନଷ୍ଟିଟ୍ୟୁସନ୍ ଚିନ୍ତା କରିବା ଦରକାର, ଯେଉଁଟା ଆର୍ଟିକଲ୍ 14ରେ କ୍ଲିୟର ମେନସନ୍ ଅଛି। ଯଦି ଆର୍ଟିକଲ୍ 21ରେ କୁହାହେଉଛି ଯେ ଡିଗ୍ନିଟିର ସହିତ, ସମ୍ମାନର ସହିତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଆପଣ ଯେତେବେଳେ ଲ ଗୁଡ଼ାକ ଦେଖିବେ, ବର୍ତ୍ତମାନ ସିଚୁଏସନ୍ଟାକୁ ଦେଖିବେ, ସେତେବେଳେ ଆପଣ ନିଜେ ରିଅଲାଇଜ୍ ମଧ୍ୟ କରିବେ, କେଉଁଠି ନା କେଉଁଠି ପୁରୁଷ ଗୁଡ଼ାକୁ ମଣିଷର ମର୍ଯ୍ୟାଦା ଦିଆଯାଉନି। ଆପଣ ଦେଖନ୍ତୁ, ଲୋକମାନେ ମୋତେ ଗାଳି ଦେଇପାରନ୍ତି, ଲୋକମାନେ ମୋତେ ଖରାପ କରି କହିପାରନ୍ତି, କିନ୍ତୁ ସେ ନିଜେ ନିଜେ ଥରେ ଆନାଲିସିସ୍ କରନ୍ତୁ, ନିଜେ ନିଜେ ଆତ୍ମଚିନ୍ତନ କରନ୍ତୁ। ପୁରୁଷମାନେ 1947 ମସିହାରେ ଭାରତ ସ୍ୱାଧୀନ ପାଇବା ଏଟା ସତ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୁଷମାନେ କେଉଁଠି ନା କେଉଁଠି ସ୍ୱାଧୀନତା ପାଇନାହାନ୍ତି। ପ୍ରତି ଜାଗାରେ ଆପଣ ଦେଖନ୍ତୁ, ଲର ଜାଗାରେ ଦେଖନ୍ତୁ, ପ୍ରତି ଜାଗାରେ ଆପଣ ଦେଖନ୍ତୁ, ପୁରୁଷମାନେ ସ୍ୱାଧୀନତା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ପୁରୁଷମାନେ ସ୍ୱାଧୀନତା ପାଇବା ନିହାତି ଦରକାର ଏବଂ ପୁରୁଷମାନେ ସ୍ୱାଧୀନତା ପାଇ ସାରିଲା ପରେ ହିଁ ଆମେ ଯେଉଁ ରିଅଲ୍ ସ୍ୱାଧୀନତାର ଯେଉଁ ସ୍ୱାଦ, ସେଇଟା ଆମେ ଚାଖିପାରିବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି। ଏବେ ଯଦି ମୋ ନାଁରେ ହାଇଦ୍ରାବାଦରେ ଜଣେ କୌଣସି ମହିଳା ମୋ ନାଁରେ ଗୋଟେ ମିଛର ଏଫଆଇଆର୍ କଲା ଯେ ମୋତେ ରେପ୍ କରାଗଲା ବୋଲି, without any investigation I am arrest, ମୋର ସ୍ୱାଧୀନତା ରହିଲା କେଉଁଠି? ଆପଣ ଯେକୌଣସି ଲୋକ ନାଁରେ ଗୋଟେ ଆଲିଗେସନଟା ହେଇଯାଉଛି, ତାକୁ ମାନେ ଟେକିକି ନେଇକି ଜେଲ୍ ଭିତରେ ଭର୍ତ୍ତି କରିଦେଉଛନ୍ତି। 3 ମାସ 4 ମାସ ପରେ କୋର୍ଟ ତାକୁ ବେଲ୍ରେ ଦେଉଛି। ସେ ଯେଉଁ 4 ମାସ କାଳ ତାର ମାନ, ସମ୍ମାନ, ଇଜ୍ଜତ, ପରିଚୟ, ସମୟ ସବୁ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଗଲା। Who can return it? ତେଣୁ ପୁରୁଷମାନେ ଆଜି ମଧ୍ୟ ପରାଧୀନ। ତେଣୁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ସେଇଟା ସତ୍ୟ କଥା। ଆମେ କେବଳ ବିଦେଶୀମାନଙ୍କ ଠାରୁ ସ୍ୱାଧୀନ ପାଇଛେ, କିନ୍ତୁ ଇଣ୍ଟରନାଲ ଯେଉଁ ପରାଧୀନ, ଆଜି ମଧ୍ୟ ପୁରୁଷମାନେ ପରାଧୀନ ହେଇକି ଅଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ପୁରୁଷ ଗୁଡ଼ିକ ସ୍ୱାଧୀନତା ପାଇନାହାନ୍ତି, ରିଅଲ୍ ସ୍ୱାଧୀନତାର ସ୍ୱାଦ ଏମିତି ଆମେ ଯେମିତି ଗୋଟେ ଆପଣ ଦେଖିବେ, ଫଟୋ ଉଠାଇଲା ବେଳେ ଆମେ ଗୋଟେ ଫଟୋଟା ଉଠା, ସ୍ନାପ୍ ଉଠା ବୋଲେ ଗୋଟେ ମୁସ୍କିନ୍ଦା ହସ ପକାଉଛେ, ରିଅଲ୍ ସେଇଟା ହାର୍ଟ ଭିତର ହସ ନୁହଁ। ଠିକ୍ ଆଜି ଯେଉଁ ପୁରୁଷମାନେ ସ୍ୱାଧୀନତା ପାଳନ କରୁଛନ୍ତି, ସେଇଟା ହେଉଛି କେବଳ ସ୍ୱାଧୀନତା ଦେଶ ପାଇଁ ପାଳନ କରୁଛନ୍ତି, ନିଜ ପାଇଁ ସେମାନେ ପରାଧୀନ ହେଇକି ଅଛନ୍ତି।